ଘରୋଇ ଲିଗ୍ ମ୍ୟାଚ ଖେଳିବାକୁ ଅନ୍ତର୍ଜାତୀୟ କ୍ରିକେଟ ଛାଡିବାକୁ ପ୍ରସ୍ତୁତ ଅଛନ୍ତି 49% କ୍ରିକେଟର। ଘରୋଇ ଲିଗ୍ ମ୍ୟାଚ ପାଇଁ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବାକୁ ପ୍ରସ୍ତୁତ ଅଛନ୍ତି ପ୍ରାୟ 49% କ୍ରିକେଟ ଖେଳାଳି। Federation of international କ୍ରିକେଟ association FICA ର ରିପୋର୍ଟ ଅନୁଯାୟୀ କ୍ରିକେଟର ଏକ ବଡ଼ ପରିବର୍ତ୍ତନ ଆସୁଛି। ଏହି ସଂସ୍ଥା ଦ୍ୱାରା କରାଯାଇଥିବା ସର୍ଭେରୁ ଜଣାପଡ଼ିଛି ଯେ ବିଶ୍ୱର ଅଧିକାଂଶ କ୍ରିକେଟର ଲିଗ୍ ଖେଳିବାକୁ ଅନ୍ତର୍ଜାତୀୟ କ୍ରିକେଟ ଛାଡିବାକୁ ପ୍ରସ୍ତୁତ ଅଛନ୍ତି। ଭାରତୀୟ କ୍ରିକେଟରମାନେ ଏହି ସର୍ଭେରେ ଅନ୍ତର୍ଭୁକ୍ତ ନାହାନ୍ତି, କାରଣ ଭାରତୀୟ କ୍ରିକେଟରମାନେ ବିଭିନ୍ନ ଲିଗରେ ଖେଳିବାର ସ୍ୱାଧୀନତା ପାଇନାହାନ୍ତି। ଭାରତୀୟ କ୍ରିକେଟରମାନେ ଇଣ୍ଡିଆ ପ୍ରିମିୟର ଲିଗ୍ ବ୍ୟତୀତ ଅନ୍ୟ କୌଣସି ଟି-20 ଲିଗରେ ଖେଳିପାରିବେ ନାହିଁ ଏବଂ ଏହି କାରଣରୁ ଭାରତୀୟ କ୍ରିକେଟରମାନେ ଏହି ସର୍ଭେରୁ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ରିପୋର୍ଟ ଅନୁଯାୟୀ ଘରୋଇ ଲିଗରେ ଖେଳିବା ପାଇଁ ଅଧିକ ବେତନ ପାଉଥିବା 49% ଖେଳାଳି ଅନ୍ତର୍ଜାତୀୟ କ୍ରିକେଟ ଛାଡିବାକୁ ପ୍ରସ୍ତୁତ ଅଛନ୍ତି। ସାମ୍ପ୍ରତିକ ସମୟରେ ଏହା ଦେଖିବାକୁ ମିଳିଛି ଯେ ଅନେକ ଷ୍ଟାର କ୍ରିକେଟର ଅନ୍ତର୍ଜାତୀୟ ଚୁକ୍ତିନାମାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଘରୋଇ ଲିଗରେ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଘରୋଇ ଲିଗ୍ ଖେଳିବା ପାଇଁ ଅନ୍ତର୍ଜାତୀୟ କ୍ରିକେଟକୁ ଛାଡ଼ିବା କଥା କହିଲେ ୱେଷ୍ଟଇଣ୍ଡିଜ କ୍ରିକେଟ ସର୍ବାଧିକ କ୍ଷତି ସହିଛି। ସୁନୀଲ ନାରିନ ଏବଂ ଆଣ୍ଡ୍ରେ ରସେଲ ପରି ଟି-20 କିମ୍ବଦନ୍ତୀମାନେ ସମଗ୍ର ବିଶ୍ୱରେ ଲିଗ୍ ଖେଳିବା ଜାରି ରଖିଥିଲେ ବି ସେମାନେ ଅନ୍ତର୍ଜାତୀୟ କ୍ରିକେଟ ଠାରୁ ଦୂରତା ବଜାୟ ରଖିଛନ୍ତି।